ପୁରୀରେ ରଥ ଖଳାରେ ରଥ ନିର୍ମାଣ କାମ ଆରମ୍ଭ ହୋଇଛି। ଭୋଇ ସେବକଙ୍କ ଦ୍ୱାରା କାଠ ସାଇଜ୍ କରାଯାଉଛି। ତୁମ୍ବ ଅନୁକୂଳ ପରେ ଆରମ୍ଭ ହେବ ରଥ ନିର୍ମାଣ। ରଥ ନିର୍ମାଣ ପାଇଁ ରଥ ଖଳାରେ ପହଞ୍ଚିଛନ୍ତି ୩ ବିଶ୍ବକର୍ମା ମହାରଣା। କେନ୍ଦ୍ର ସରକାରଙ୍କର ଗ୍ରୀନ୍ ସିଗ୍ନାଲ ପରେ ରଥ ନିର୍ମାଣ ନେଇ ୩ ମୁଖ୍ୟ ମହାରଣାଙ୍କ ସହ କଥା ହୋଇଥିଲେ ଜିଲ୍ଲାପାଳ। ରଥଖଳାକୁ କପଡ଼ାରେ ଆବଦ୍ଧ କରି ନିର୍ମାଣ ଆରମ୍ଭ କରିବାକୁ ନିର୍ଦ୍ଦେଶ ଦିଆଯାଇଛି। ରଥ ନିର୍ମାଣ ବେଳେ ସାମାଜିକ ଦୂରତ୍ୱ ରକ୍ଷା କରିବାକୁ କୁହାଯାଇଛି। ନିର୍ମାଣ କାର୍ଯ୍ୟରେ ନିୟୋଜିତ ମହାରଣା ଓ ଭୋଇ ସେବକ ସମସ୍ତେ ମାସ୍କ ପରିଧାନ କରିବେ। ରଥ କାମ ଆରମ୍ଭ ହେବା ନେଇ ସୂଚନା ଦେଇଛନ୍ତି ନନ୍ଦିଘୋଷ ରଥର ମୁଖ୍ୟ ମହାରଣା ବିଜୟ ମହାପାତ୍ର। ସେଭଳି ନିର୍ମାଣ ଆରମ୍ଭ ହେଲେ ଆଉ ବିଧି ପାଳନ ହୋଇପାରିବ ନାହିଁ ବୋଲି କହିଛନ୍ତି ସୁଭଦ୍ରା ରଥର ମୁଖ୍ୟ ବିଶ୍ବକର୍ମା କୃଷ୍ଣଚନ୍ଦ୍ର ମହାରଣା। ମହାରଣାଙ୍କ ସହ ଆଲୋଚନା କରି କିଭଳି ଶୃଙ୍ଖଳିତ ଭାବରେ ଲକଡାଉନ ନିୟମ ପାଳନ ହେବ ତା ଉପରେ ଗୁରୁତ୍ୱ ଦେବା ଦରକାର ବୋଲି କହିଛନ୍ତି ପୂର୍ବତନ ପରିଚାଳନା କମିଟି ସଦସ୍ୟ ପ୍ରେମାନନ୍ଦ ଦାସ ମହାପାତ୍ର। ତେବେ ଏ ସମ୍ପର୍କରେ ଅଧିକ ଆଲୋଚନା କରିବା, ସିଧାସଳଖ ଯିବା ପୁରୀକୁ ଯିବା, ରହିଛନ୍ତି ଆମ ପ୍ରତିନିଧି ଅକ୍ଷୟ ମିଶ୍ର। ଅକ୍ଷୟ, କେତେ ଭୋଇ ସେବକ ବର୍ତ୍ତମାନ ରଥ ନିର୍ମାଣ କାମ ପାଇଁ ଆସିକି ପହଞ୍ଚିଲେଣି ଏବଂ କେମିତି ଦେଖୁଛନ୍ତି ବର୍ତ୍ତମାନ ରଥ ନିର୍ମାଣ କାମକୁ? ଯାହା ଯାହା ସର୍ତ୍ତ ସରକାରଙ୍କ ତରଫରୁ ରଖାଯାଇଛି, ଯୋଉ ଗାଇଡଲାଇନ ରଖାଯାଇଛି, ସେହି ଗାଇଡଲାଇନକୁ ଆଧାର କରିକି ବର୍ତ୍ତମାନ ରଥ ନିର୍ମାଣ କାମ ଆରମ୍ଭ ହେଲାଣି କି?
ଦେଖନ୍ତୁ, ନିଶ୍ଚିତ ଭାବେ ଯଦି କହିବା ତେବେ ସମସ୍ତ ଜଗନ୍ନାଥ ପ୍ରେମୀଙ୍କ ମଧ୍ୟରେ ଗୋଟେ ଖୁସିର ଖବର। ଏବଂ ଯଦି କହିବା ରଥଖୋଳା ଦୃଶ୍ୟ ମୁଁ ଟିକେ ଦେଖିବାକୁ ଚାହିଁବି, କାରଣ କେନ୍ଦ୍ର ସରକାରଙ୍କର ଯେଉଁ ଲକଡାଉନର ଗାଇଡଲାଇନ୍ସ ରହିଥିଲା ଏବଂ ତା ଦେହରେ କିଛି ସର୍ତ୍ତ ମଧ୍ୟ ରହିଥିଲା, ଯେଉଁ ସର୍ତ୍ତରେ ଆପଣ ଦେଖୁଥିବେ କି ସମସ୍ତ ରଥ ଖଳାକୁ କନା ଦ୍ୱାରା ଆବଦ୍ଧ କରାଯିବ ଏବଂ ଚାରିପଟେ ବ୍ୟାରିକେଟିଂ କରାଯିବ, ତାହା କରାଯାଇଛି ଏବଂ ବିଶେଷ ଭାବରେ ମଧ୍ୟ ଛଡ଼ାଯାଇଛି। ଦେଖିପାରୁଥିବେ ଇଏ ହେଉଛି ନନ୍ଦିଘୋଷ ରଥର ଚାଳି ଏବଂ ୟାଠୁ ଦୂରରେ କରାଯାଇଛି ତାଳଧ୍ୱଜ ରଥର ଚାଳି ଏବଂ ମଝିରେ ଦର୍ପଦଳନ ରଥ ଚାଳି। ତ ନିଶ୍ଚିତ ଭାବେ ଗୋଟିଏ ପ୍ରକାର ସମସ୍ତ ବ୍ୟବସ୍ଥା ଗ୍ରହଣ କରାଯାଇଛି ଏବଂ ମୋଟାମୋଟି ଭାବେ ଦେଖିପାରୁଥିବେ ତାର ଦୃଶ୍ୟ କି ସମସ୍ତ ବିଶ୍ବକର୍ମା ମହାରଣାମାନେ ମଧ୍ୟ ପହଞ୍ଚି ସାରିଲେଣି ଏବଂ ମୋଟାମୋଟି ଭାବେ କିଭଳି ଭାବରେ ଯେଉଁ ପର୍ଯ୍ୟାୟ ରହିଛି, ପ୍ରଥମେ ଅନୁକୂଳ କରାଯିବ, ଅନୁକୂଳ ପରେ ହିଁ ବିଶେଷ ଭାବରେ ମହାପ୍ରଭୁଙ୍କର କାର୍ଯ୍ୟ କରାଯିବ। ଆମ ସହିତ ବିଶ୍ବକର୍ମା ମହାରଣା ମଧ୍ୟ ଅଛନ୍ତି। ଆଜ୍ଞା, ଆପଣମାନେ ସବୁ ଆସିଛନ୍ତି ଏବଂ ମାସ୍କ ପରିଧାନ କରିଛନ୍ତି, କେମିତି କ'ଣ କାମ ଆରମ୍ଭ ହେବ?
ଏ କାମ ଆରମ୍ଭ ହେଲା ବେଳେ ଆରମ୍ଭ ହେବ, ତମେ ଦେଖିବ, ଏଥିରେ ଆମକୁ କିଛି କହିବା ଦରକାର ନାହିଁ।
ଆଚ୍ଛା, ଦେଖନ୍ତୁ, ନିଶ୍ଚିତ ଭାବେ ଯଦି କହିବା ତେବେ ସମ୍ପୂର୍ଣ୍ଣ ଭାବରେ ଦେଖନ୍ତୁ ସମସ୍ତେ ମାସ୍କ ପରିଧାନ କରିଛନ୍ତି ଏବଂ ମୋଟାମୋଟି ଭାବେ ଦେଖିପାରୁଥିବେ ତାର ଦୃଶ୍ୟ ସିଧାସଳଖ। ଏବଂ ଯଦି କହିବା ତେବେ ସମ୍ପୂର୍ଣ୍ଣ ଭାବରେ ଆପଣ ଦେଖନ୍ତୁ ଇଏ ହେଉଛି ରଥଖୋଳା ଦୃଶ୍ୟ। ସମସ୍ତ ସେବାୟତ ହୁଅନ୍ତୁ ବା ପ୍ରଶାସନ ହୁଅନ୍ତୁ, ତ ବିଶେଷ ଭାବରେ ଯଦି କହିବା ମନ୍ଦିର ପ୍ରଶାସନ ପକ୍ଷରୁ ସମସ୍ତ ବ୍ୟବସ୍ଥା ଗ୍ରହଣ କରାଯାଇଛି। ଏବଂ ଯଦି କହିବା ତେବେ ଶ୍ରୀମନ୍ଦିରର ଯିଏ ପିଆରଓ ଅଛନ୍ତି, ପିଆରଓ ମଧ୍ୟ ପଚାରିବା ସିଏ ଏନେଇ କ'ଣ ପ୍ରତିକ୍ରିୟା ରଖୁଛନ୍ତି। ତ ସାର୍ ଦେଖନ୍ତୁ, ରଥ କାମ ଆରମ୍ଭ ପାଇଁ ପ୍ରସ୍ତୁତି ଆରମ୍ଭ ହେଇଛି, ଯେଉଁ ଗାଇଡଲାଇନ୍ସ ମିଳିଛି, କେମିତି କ'ଣ ସାର୍ ବ୍ୟବସ୍ଥା କରୁଛନ୍ତି?
ମହାପ୍ରଭୁଙ୍କର ଅପାର କରୁଣାରୁ ଆଜି ରଥ ନିର୍ମାଣ ଆରମ୍ଭ କରାଯାଉଛି। ଏଥିପାଇଁ ଯେଉଁ ଗାଇଡ଼ଲାଇନ୍ ରହିଛି ରାଜ୍ୟ ସରକାରଙ୍କର, କେନ୍ଦ୍ର ସରକାରଙ୍କର, ସମସ୍ତ ଗାଇଡ଼ଲାଇନ୍କୁ ଏଠାରେ ଅନୁପାଳନ ଏବଂ ଅନୁସରଣ କରାଯିବା ନିଶ୍ଚିତ ରହିଛି ଏବଂ ଏହି ଅଞ୍ଚଳ ଯେପରି ବିପଦମୁକ୍ତ ରହିବ, ସାନିଟାଇଜ୍ କରାଯିବ, ସେଥିପାଇଁ ବ୍ୟବସ୍ଥା କରାଯାଇଛି। ସେବକମାନଙ୍କ ରଥ ନିର୍ମାଣ ସମ୍ପୃକ୍ତ ସେବକମାନଙ୍କର ସ୍ୱାସ୍ଥ୍ୟ ପ୍ରତି ମଧ୍ୟ ସମ୍ପୂର୍ଣ୍ଣ ରୂପେ ଦୃଷ୍ଟି ରଖାଯିବ ଏବଂ ଏହାକୁ କନା ଦ୍ୱାରା ମଧ୍ୟ ଆବୃତ କରାଯାଇଛି, କାରଣ ଏଠାରେ ଯେପରି ଏହି ସମୟରେ ବହୁ ସଂଖ୍ୟାରେ ଦର୍ଶନାର୍ଥୀମାନେ ଏଠାରେ ରହିବେ ନାହିଁ, କଂଗ୍ରିଗେସନ୍ ହେବ ନାହିଁ, ସେଥିପାଇଁ ସମସ୍ତ ବ୍ୟବସ୍ଥା ଗ୍ରହଣ କରାଯାଇଛି ସତର୍କତାର ସହ।
ଦେଖନ୍ତୁ, ସତର୍କତା ସହ ସବୁ ବ୍ୟବସ୍ଥା ଗ୍ରହଣ କରାଯାଇଛି ଏବଂ ଦେଖୁଥିବେ ପୁଣି ଥରେ ସେଇ ରଥ ଖଳାର ଦୃଶ୍ୟ ମୁଁ ଥରେ ଦେଖିବାକୁ ଚାହିଁବି। ଏବଂ ରଥ ଖଳାର ଦୃଶ୍ୟରେ ଆପଣ ଦେଖୁଥିବେ ଯେଉଁ ମହାରଣାମାନେ ଆସିଛନ୍ତି ଏବଂ ରୂପକାର ଆସିଛନ୍ତି। ତେଣୁ ବିଶେଷ ଭାବରେ ଆପଣ ଦେଖନ୍ତୁ କି ସମ୍ପୂର୍ଣ୍ଣ ଭାବେ ରଥ ଖଳାକୁ ଖାଲି କରାଯାଇଛି, କେବଳ ମହାରଣା ସେବକମାନେ ରହିବେ, ଆଉ କେହି ଏଠି ରହିବେ ନାହିଁ। ଏବଂ ବିଶେଷ ଭାବରେ ସମସ୍ତେ ମାସ୍କ ପରିଧାନ କରୁଛନ୍ତି। ଆମେ ପଚାରିବା ଆଜ୍ଞା, ଯେଉଁଭଳି ଭାବରେ ଆଜି କାମ ଆରମ୍ଭ ହେବାକୁ ଯାଉଛି, ତ ନୃସିଂହ ଚତୁର୍ଦ୍ଦଶୀରେ ଆପଣ କାମ ହୋଇଥାନ୍ତା, ତ ଆଜି କିଭଳି ରୂପକାର ସେବାର କାମ କରାଯିବ?
ଏଇଟା ତ ସମ୍ପୂର୍ଣ୍ଣ ଦୁଃଖର ବିଷୟ। ତେଣୁ ଆମେ ତ ନୃସିଂହ ଚତୁର୍ଦ୍ଦଶୀରେ କଣଗୁଜ ଅନୁକୂଳ କରିବା କଥା। ପ୍ରଭୁଙ୍କର ହୁଏତ ଆହୁରି କିଛି ଦିନ ପରେ ସେଇଟା ହେବାର ଇଚ୍ଛା ଅଛି। ସୁତରାଂ ସେଇ ସକାଶେ ଆମକୁ ଆଜିଠୁ ମହାରଣା ମାନେ କାମ କଲେ, ମହାରଣା ମାନେ ଗୁଜକୁ ଚାଞ୍ଛିକିରି ଆମକୁ ଦେଲେ, ଆମେ ସେଥିରେ କଣଗୁଜ ତିଆରି କରିଥାଉ।
ଯେଉଁ ସାମାଜିକ ଦୂରତ୍ୱ କଥା କୁହ, ତାହା କେମିତି ରକ୍ଷା କରିବେ?
ତା ତ ନିଶ୍ଚିତ ଭାବରେ ଯେତିକିଟା ଫୁଟେ ନେକେ 3 ଫୁଟ ନେକେ ଛାଡ଼ିକିରି ଆମେ ବସିକିରି କାମ କରିପାରିବୁ, କିଛି ଅସୁବିଧା ନାହିଁ।
ଜଣ ଜଣ।
ଯଦି ଏଥର ଚାଳି ମଧ୍ୟ ବଢ଼ାଯାଇଛି, ଦେଖିପାରୁଥିବେ, ସୁବିଧା ହେବ ଆପଣମାନଙ୍କ ପାଇଁ କାମ କରିବାକୁ।
ନିଶ୍ଚିତ, ଚାଳି ବଢ଼ା ହେଇଛି। ଆମେ ସାମାଜିକ ଦୂରତା ରଖିକି ମହାପ୍ରଭୁଙ୍କ କାର୍ଯ୍ୟ କରିବୁ। ଯେଫଳରେ ବିଳମ୍ବ ହେଇଛି, ଆଉ ଆମେ ସେ ଦିନ ରାତି ଲାଗିକି କେମିତି କାମ ମହାପ୍ରଭୁଙ୍କର ସରିବ, ସେଇଟା ଆମେ ଚିନ୍ତା କରିବୁ।
ଦେଖନ୍ତୁ, ନିଶ୍ଚିତ ପକ୍ଷେ ଆପଣ ଦେଖୁଥିବେ କି ସବୁ ବ୍ୟବସ୍ଥା ରହିଛି। ଆପଣ ଦେଖୁଥିବେ ପାନୀୟ ଜଳର ବ୍ୟବସ୍ଥା ରହିଛି ଏବଂ ଏଠି ମଧ୍ୟ ରଖାଯାଇଛି ହ୍ୟାଣ୍ଡ ସାନିଟାଇଜର ବ୍ୟବସ୍ଥା ହେଇଛି ଏବଂ ଯେଉଁ ମାନେ ରଥ ଖଳାରେ କାମ କରିବେ ସେମାନଙ୍କର ମଧ୍ୟ ସ୍ୱାସ୍ଥ୍ୟ ଅବସ୍ଥା ମଧ୍ୟ ଯାଞ୍ଚ କରାଯିବ ଆବଶ୍ୟକ ପଡ଼ିଲେ। ଏବଂ ଦେଖିପାରୁଥିବେ ସମସ୍ତେ ଛାଡ଼ି ଛାଡ଼ିକି ବସିଛନ୍ତି ଏବଂ ମୋଟାମୋଟି ଭାବେ ସମସ୍ତେ ମଧ୍ୟ ମାସ୍କ ପରିଧାନ କରୁଛନ୍ତି। ଯେହେତୁ ଆମେ ଯେଉଁ ଜାଗାରେ ଅଛୁ ସେଇ ଜାଗାଠାରୁ ରଥଖଳା ପ୍ରାୟ ଶେଷ ହେବା ହୋଇଯାଇଥାଏ, କିନ୍ତୁ ଚଳିତ ବର୍ଷ ରଥଖଳାକୁ ପୁରା ବଢ଼ାଇ ଦିଆଯାଇଛି। ଏବଂ ଦେଖୁଥିବେ ଯନ୍ତ୍ରାଂଶ ମଧ୍ୟ ରଖାଯାଇଛି, ଯେହେତୁ କର୍ତ୍ତିଆ ସେବକମାନେ ଯେତେବେଳେ ତୁମ୍ବ ଅନୁକୂଳ ପର୍ବ ସରିବ ତାପରେ ମୋଟାମୋଟି ଭାବରେ ଯେଉଁ କର୍ତ୍ତିଆ ସେବକମାନେ ସାଙ୍ଗେ ସାଙ୍ଗେ ସେଠି କରତରେ କାଟିବେ ଏବଂ ଏହାପରେ ଯେଉଁ ମେସିନରେ କଟା ହେବ। ଯେହେତୁ ସମୟ ଆଉ କମ୍ ରହିଛି, ଆମ ସହିତ ମଧ୍ୟ ତାଳଧ୍ୱଜ ରଥର ମୁଖ୍ୟ ମହାରଣା ଅଛନ୍ତି। ଆଜ୍ଞା, କେତେ ମାତ୍ରାରେ ଆପଣ ସଚେତନ ହେଇକି ଅଛନ୍ତି ମାସ୍କ ଫାସ୍କ ପିନ୍ଧିକିରି?
ଆମ କହିବା ମନା ଅଛି। ଆମେ ବର୍ତ୍ତମାନ କାମ କରୁଛୁ, କହିବା ବେଳ ଅଛି, କହିଲା ବେଳରେ ଆମେ କହିବୁ ମନକୁ, ଆଉ ତମେ ପାଖକୁ ଆସିବା କ'ଣ ଦରକାର?
ସମସ୍ତେ ସଚେତନ ଅଛନ୍ତି ମାସ୍କ ଫାସ୍କ ପିନ୍ଧିକି?
ହଁ।
ଦେଖନ୍ତୁ, ନିଶ୍ଚିତ ଭାବେ ଯେହେତୁ ସେମାନେ କାମକୁ ଗୁରୁତ୍ୱ ଦେଉଛନ୍ତି ଏବଂ ନିଶ୍ଚିତ ପକ୍ଷେ ସେମାନେ ସମସ୍ତେ ସଚେତନ ରହିଛନ୍ତି। ଏବଂ ଦେଖୁଥିବେ ଏଇ ରଥଖୋଳା ଦୃଶ୍ୟ ଏବଂ ମୋଟାମୋଟି ଭାବେ ଯଦି କହିବା ତେବେ ପ୍ରଶାସନ ପକ୍ଷରୁ ସମସ୍ତ ବ୍ୟବସ୍ଥା ଗ୍ରହଣ କରାଯାଇ, ଯେହେତୁ ଗାଇଡ଼ଲାଇନ୍ସ ମଧ୍ୟ ରହିଥିଲା କି କିଭଳି ଭାବରେ ରଥ ଖଳାରେ ଯଦି କହିବା ଯେଉଁ ଆମେ ଯେଉଁ କନା ଦେଖିବାକୁ ଯାଉଛେ, ଯେଉଁ କନା ହେଇଛି ଏବଂ ଦେଖିବେ କି ସ୍ୱତନ୍ତ୍ର ଭାବରେ ଏଇ ଯେଉଁ ରଥଖଳାର ପ୍ରଶସ୍ତ ଏରିଆ ଯଦି କହିବା 220 ମିଟର କରାଯାଇଛି ଏବଂ ପ୍ରାୟ 160 ମିଟର ରହିଥିଲା ଏବଂ ଆହୁରି 60 ମିଟର ବଢ଼ାଯାଇଛି। ଏବଂ ଏଇ ଯେଉଁ କାଠ ଦେଖୁଛନ୍ତି, ଏଇ କାଠକୁ ବର୍ତ୍ତମାନ ଭୋଇ ସେବକମାନେ ସକାଳୁ ତାକୁ ସାଇଜ୍ କରିଛନ୍ତି ଏବଂ ତାକୁ ସବୁ ସାଇଜ୍ କରି ବଢ଼ାଯାଇଛି, କାରଣ ସୋସିଆଲ ଡିଷ୍ଟାନ୍ସ ପାଇଁ ଏଇକୁ ଦୂର ଦୂର କରାଯାଇଛି। ଏବଂ ତା ସହିତ ଯଦି କହିବା ତେବେ ସମ୍ପୂର୍ଣ୍ଣ ଭାବରେ ପ୍ରଶାସନ ପକ୍ଷରୁ ଦେଖୁଥିବେ ବ୍ୟବସ୍ଥା କରାଯାଇଛି ଏବଂ ଯେଉଁ ଲମ୍ବା କରାଯାଇଛି ତା ଦେହରେ ଆପଣ ଦେଖୁଥିବେ। ଏବଂ ବିଶେଷ ଭାବରେ ଯଦି କହିବା
ନିଶ୍ଚିତ ଭାବରେ ଚିତ୍ର ଆପଣ ରଥ ଖଳାର ଦେଖୁଛନ୍ତି, କେଉଁଭଳି ଭାବରେ ଭୋଇ ସେବକମାନେ ଆସିକି ବର୍ତ୍ତମାନ ପହଞ୍ଚି ଯାଇଛନ୍ତି। ରଥ ନିର୍ମାଣ କାମ ମଧ୍ୟ ଆରମ୍ଭ ହେବା କିଛି ସମୟ ପରେ। ବହୁତ ବହୁତ ଧନ୍ୟବାଦ। ଅକ୍ଷୟ ମିଶ୍ର ଥିଲେ ଆମ ପ୍ରତିନିଧି, ରଥ ଖଳାରୁ ସବିଶେଷ ଚିତ୍ର କ'ଣ ଥିଲା ସେ ବାବଦରେ ସବିଶେଷ ସୂଚନା ଦେଉଥିଲେ।